ଏପ୍ରିଲ 19ରେ ଆରମ୍ଭ ହୋଇଥିବା ଲୋକସଭା ଓ ରାଜ୍ୟର ବିଧାନସଭା ନିର୍ବାଚନ ଶେଷ ହୋଇଛି। ଜୁନ୍ 1ରେ 8ଟି ରାଜ୍ୟର 57ଟି ଆସନରେ ଭୋଟ ଗ୍ରହଣ ହୋଇଯାଇଛି। ଏହାସହ ଦେଶର ସର୍ବବୃହତ୍ ନିର୍ବାଚନ ସମାପ୍ତ ହୋଇଯାଇଛି। ତେବେ 44 ଦିନର ନିର୍ବାଚନ ପ୍ରକ୍ରିୟା ପରେ ଆଜି ହେଉଛି ଭୋଟ ଗଣନା। ସକାଳ 8ଟାରୁ ଭୋଟ ଗଣନା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡରେ ଝାରସୁଗୁଡ଼ା ବିଜେଡି ବିଧାୟିକା ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ମିଳିଛି 5408 ଖଣ୍ଡ ଭୋଟ। ସେ 867 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। ସେହିପରି ପିପିଲି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।